ଆଉ ତେଣେ ବର ବର ଜାତି ସହ କରିଲେ ଗମନ। କଟକରେ ପ୍ରବେଶିଲେ ତତକ୍ଷଣ। ଯେତେବେଳେ ରାଜା ଭୀଷ୍ମ କଥା ଜାଣିଲେ, ବାଟବରଣ ପାଇଁ କି ଆନନ୍ଦେ ଚଳିଲେ। ଏ ବର ବର ଯାତ୍ରୀ ସହିତ ଆସିଲେଣି,
ପହଞ୍ଚି ଗଲେ।
ବାଟବରଣ କରିବା ପାଇଁ ଆସ।
ଆରେ
ଆସ ଆସ ଆସ।
ବର୍ତ୍ତମାନ ଜୟକୁ ଆସି ଆମ ଗାଁ ନିକଟରେ ପହଞ୍ଚି। ଠିକ ଅଛି, ଚାଲ ତାକୁ ବନ୍ଦାପନା କରି ଆସ।
ଆସ ଦିଅ ଏ ମହାପୁରୁଷ। ଓಂ ତଦ ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟ ଜୀବିବ ଚକ୍ଷୁରାତତ। ନଡ଼ିଆ ଧର। ଯା ଫଲିନି ଯା ଫଲା ପୁଷ୍ପାଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତା ସ୍ଥାନ ମୁଚତ୍ୱଂ ହସ।
କେଡ଼େ ଜୋରେ ବାଡ଼ଉଛୁ କି, ମୁଣ୍ଡ ଫାଟିଯିବ।
ଶୁଣ, ସମୟ ନାହିଁ।
ଆଉ
ଅରୁଆ ଚାଉଳ ପକେଇ ଦିଅ। ଅଳଙ୍କରଣ ମସି ଭୂୟ ଅଳଙ୍କରଣ ମେ ଭୂୟାତେ। ଏ ଭଗବାନ,
ଭଲ।
ହଏ, ଅରୁଆ ଚାଉଳ ପଡ଼ିଲା ଅଳଙ୍କରଣ ମସି।
ଆପଣ ବୁଝିପାରୁନାହାନ୍ତି।
ତମେ କଣ ମୁଖଟା ଦେଖେଇ
ଆଉ ଦିନ ସାରା ମୁଁ ଉପବାସ ଅଛି। ଭୋକ ଲାଗିଲାଣି, ମୁଁ କହିଲି କାହିଁ ଅରୁଆ ଚାଉଳ ଗୁଡ଼ା ତଳେ ପଡ଼ିଯିବ, ମୁଁ ପାଟିରେ ଲାଗୁ ହେଇଯାଉ।
ଆସନ୍ତୁ, ଚନ୍ଦ୍ରଶାଳାପୁରକୁ ଯିବା।
ଶ୍ୱଶୁର କିଏ?
ଇଏ ଶ୍ୱଶୁର
ମତେ କାଖା।
ଆମେ ପାହାରା ପକେଇ ଦବୁ। ହଁ, ଆସନ୍ତୁ।
ଆସନ୍ତୁ ଜୟପୁର ଆସନ୍ତୁ।
କୋଉଠି ଯିବା?
ଆସନ୍ତୁ, ମୁଁ ନେଇଯାଉଛି, ଆସନ୍ତୁ।
ହଁ, ଚାଲନ୍ତୁ।
ଶୁଣ, ଚନ୍ଦ୍ରଶାଳାପୁର ବିଭାଘର ଆଉ 2 ଦିନ ରହିଲା।
ଆହୁରି 2 ଦିନ?
ଆଉ 2 ଦିନ।
ଉଷୁମ କମିଯିବ। 2 ଦିନ ଆହୁରି କେତେ ଦିନ କିଏ ସମ୍ଭାଳିବ?
ଜୟପୁର, ବାହାଘର ବାକି ଅଛି 2 ଦିନ। ତମେ ଆସି ପହଞ୍ଚି ଗଲଣି। ତୁମେ ଏଟା ଅଲାଜୁକିଆ ବହଳା, ମୁଁ ଜାଣିଥିଲି ମୋ ଝିଅକୁ ତୁମ ସହିତ ଦେଇନଥାନ୍ତି। ଆସ ଶୁଣ, ଆମର ଟିକେ ମୁଁ ଆସନ ପକେଇ ଦେଇଛି, ଆଉ ବସ, 2 ଦିନ ପରେ ବାହା ହବ।
ଷ୍ଟୁଲ ଉପରେ ଚାନ୍ଦୁଆ ପଡିଛି।
ହଁ, ଆସ ବସ।
ତା ମୃଦଙ୍ଗ ଉପରେ ବସୁଛୁ।
ଆଉ ଆପଣ କହିଲେ ପୁରା ଷ୍ଟୁଲ ଉପରେ ଚାନ୍ଦୁଆ ପଡିଛି, ଏଇଠି ବସ, ମୁଁ ସେଇଥିଲାଗି ବସି ପଡୁଛି।
ସେଇଥିପାଇଁ ବସିଲ।
ଆଚ୍ଛା ଜୟପୁର, ତମେ କଣ ଖାଇବ କୁହ? କଣ ଖାଇବ?
କଣ ଖାଇବା?
ହଁ।
କଣ ଯାହା ଆଣିକି ଦବ ତାହା ଖାଇବା। କଣ?
ଆଚ୍ଛା, ଚଣା ଶାଗ ଘର ଚଳିବ?
ତା ତେରିକେ ଚଣା ଶାଗ ଖାଇବ।
ବସ ବସ ବସ। ରାଜା କହିଲେ, ଆରେ ଏଣିକି ଚକ୍ରବନ୍ଦାନ କାର୍ଯ୍ୟଟା ଆରମ୍ଭ ହେଇଯାଉ। ଯଦୁମଣି ଲେଖିଲେ, ଆଜି କଳ୍ପ କବିବାରେ
ଲେଖନ୍ତୁ। କଳା କଳ୍ପନାରେ
କଳ୍ପକ
କବିବାରେ କଳା କଳ୍ପନାରେ
ସେଇ ଚକ୍ରବନ୍ଦାନ
ବାଜ।
ବାଳକ୍ୟ ଗୋଷ୍ଠୀ ମୋର ଗରମ ନନ।
ହେ କଳ୍ପନା ଭାବୁକ କବି, ହେ ବିଦ୍ୱାନ ମଣ୍ଡଳୀ, ଚକ୍ରବନ୍ଦାଣ ବାଦ୍ୟଟା ଯେତେବେଳେ ଆଜ୍ଞା ବାଜିଗଲା, ବକ୍ରନେତ୍ରୀ ବାମନେତ୍ରୀ ରୁକ୍ମିଣୀ, ଏ ମା ମାନେ ଝିଅମାନେ ସଦ୍ୟ ହଠାତ୍ ପତନ କଲା ବସୁଧାରେ, ପଡ଼ିଗଲେ ରୁକ୍ମିଣୀ ତଳେ।
ପଡ଼ିଗଲେ।
ରୁକ୍ମିଣୀଙ୍କର ଆଶା ଥିଲା କଣ ଇଏ ଶିଶୁପାଳକୁ ବାହା ହେବା ପାଇଁ? ଆରେ ତାର ମନର ଦେବତା, ତା ମନର ଠାକୁର ଇଏ ତ ଅନ୍ୟ ଜଣେ, ସତେ କଣ ବାହା କରେଇ ଦେବେ ଇଏ ପତନ କଲା ବସୁଧାରେ।
ନା?
ସେ ବାରି ଜାଖି ପଦ୍ମନେତ୍ରୀ ଦେହରୁ ଗମ ଗମ ଝାଳ ବହୁଛି, ସଖୀମାନଙ୍କର ନଦନ ଜଳ ଆଗରୁ ଯଦୁମଣି ବର୍ଣ୍ଣନା କରିଥିଲେ ବର୍ଷା, ଇଏ ସବୁ ଯେତେବେଳେ ଆଜ୍ଞା ମିଶିଗଲା, ଗୋଟାଏ ସମୁଦ୍ର ପରିକା ଆଜ୍ଞା ବହିଗଲା। ସଖୀମାନେ ବିଚାର କଲେ, ଇଏ ଚିନ୍ତା ଜଳରେ କଣ ସତେ ରୁକ୍ମିଣୀ ଭାସିଯିବେ? ସତେ କଣ ଭାସିଯିବେ? ମିଷ୍ଟଭାସିନୀ ରୁକ୍ମିଣୀ, ୟାକୁ ରକ୍ଷା କରିବ କିଏ? ଭାସିଯିବ ସୁଭାସି ଦାସିଏ ଦେଲେ ଭାସି
ଭାସି ଯିବ ସୁଭାସି ଦାସିଏ ଦେଲେ ଭାସି।
ଚିନ୍ତା ରାଶି ନାଚିବ କେ,
ଚିନ୍ତା ରାଶି ନାଚିବ କେ।
ପ୍ରଳୟେ ମାର୍କଣ୍ଡେୟ ଦଶା ପରି ଉଦୟ,
ପ୍ରଳୟେ ମାର୍କଣ୍ଡେୟ ଦଶା ପରି ଉଦୟ।
ଦଶାଏ ହୋଇଛି ଉଦୟ। ସଖୀ, ଚିନ୍ତା ଜଳରେ ମିଷ୍ଟ ଭାସିନୀ ରୁକ୍ମିଣୀ ଇଏ ଚିନ୍ତା ଜଳରେ ଭାସିଯିବେ, ଉଦ୍ଧାର କିଏ କରିବ?
କିଏ କରିବ ଉଦ୍ଧାର?
ପ୍ରଳୟ ଜଳରେ ଯେତେବେଳେ ମାର୍କଣ୍ଡେୟ ଭାସି ଯାଉଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ଯିଏ, ଇଏ ରୁକ୍ମିଣୀ କି ଉଦ୍ଧାର କରିବେ ସିଏ। ଭାଲିଲେ ଚାଲିବା ଉଦନ୍ତ ଗୋଟା ଚିଠି ଲେଖିଦବା, ପଠେଇଦବା। ଋଷିଙ୍କର ଆଶୀର୍ବାଦ କଣ ମିଥ୍ୟା ହବ? ଇଏ ଚିଠି ଲେଖିଦିଅ, ଆସିବେ କୃଷ୍ଣ। ସଜ୍ଜନ, ଏଇଠି ମୁଁ ଆପଣମାନଙ୍କୁ କହିବି, ଯଦୁମଣିଙ୍କର ଲେଖାରେ ପ୍ରଥମେ ଆଜ୍ଞା ଚିଠିଟି ଖୋଲା ହେଇଛି।
ଆଚ୍ଛା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଅନୁସାରେ ଶ୍ରୀମଦ ଭାଗବତ ବ୍ୟାସଙ୍କର ଲେଖାରେ ରୁକ୍ମିଣୀଙ୍କର ଚିଠି ପ୍ରଥମେ ଖୋଲା ହେଇଛି। ଆପଣମାନଙ୍କର ହରିବଂଶ ପୁରାଣ କୁହେ ଇଏ ଚିଠିଟି ପ୍ରଥମେ ଖୋଲା ହେଇଛି। କିନ୍ତୁ ଆଠଗଡ଼ ରାଜା ବିଶ୍ୱନାଥ ବର୍ମଣ ଯେଉଁ ରୁକ୍ମିଣୀ ପରିଣୟ କାବ୍ୟ ଲେଖିଲେ, ତାଙ୍କ ଚିଠିଟି ଆଜ୍ଞା କୃଷ୍ଣଙ୍କର ସଭାରେ ଖୋଲା ହେଇଛି।
ଆଚ୍ଛା।
ଯେହେତୁ ମୁଁ ଆଠଗଡ଼ ରାଜା ବିଶ୍ୱନାଥ ବର୍ମଣଙ୍କ ବହିକି ମାନଦଣ୍ଡ କରିଛି, ସେଇ ଲେଖା ଉପରେ ମୁଁ ଯିବି। କିନ୍ତୁ ଯଦୁମଣି ଉତ୍କଳ ଘଣ୍ଟ, ଇଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପ୍ରତ୍ୟେକ ପଦ ଅମୂଲ୍ୟ, ତାର ମୂଲ୍ୟାୟନ କରାଯାଇପାରେ ନା। କୋଉ ପଦ କିଏ କମ ନୁହେଁ। ଆଉ କାଲି ମଧ୍ୟ ଯୋଡ଼େ ପଦ ଗାଇଥିଲେ। ଅତଏବ ମୋର କହିବା କଥା, ମତେ ଯେତିକି ଦରକାର ମୁଁ ସେତିକି ନେବି। ତମେ ସାହୁ ବାବୁ କହିବ ଏ ପଦ କାହିଁ ଗାଇଲେ, ସେ ପଦ କାହିଁ ଗାଇଲେ, ସେଇଟା ମୋ ଇଚ୍ଛା।
ଆମ ଇଚ୍ଛା ନା ଆଉ।
ଯେତିକି ଦରକାର, ଯଦିଓ ସମାଲୋଚନା ବାଢ଼ିବ, ଆଠଗଡ଼ ରାଜା ବିଶ୍ୱନାଥ ବର୍ମଣଙ୍କର କାବ୍ୟ ଉପରେ ସମାଲୋଚନା ବାଢ଼ିବ, ଷଡ଼ଙ୍ଗୀ ତାକୁ ସ୍ୱାଗତ କରିବ। ଏଇଠି ଗୋଟିଏ ଯଦୁମଣିଙ୍କର ଗୋଟିଏ ପଦ ଆମେ ଗାଇଦବା। ଇଏ ଗାଇଥିଲେ, ଦିଟା ପଦ ଗାଇଛି ନା, ଗୋଟା ପଦ ଗାଇଦବା ଯଦୁମଣିଙ୍କର। ଶୈଳେନ୍ଦ୍ର ଆଗଛ ପଦଟି ଗାଇବା। କଣ କହିଲେ? ନିଗମ।
ମଞ୍ଜୁ ବନ୍ଧୁ ରତଳି ଗୋଟା ପଦାଙ୍ଗୁଳି ନିଗମ ବନିତାର
ବନିତାର
ବେଦ ବନିତାର ଶିରଭୂଷଣ ପୁଷ୍ପ କିଏ? ଅଶୋକ କଳିକା ତଦ୍ବତ ଗୁଚ୍ଛ ହେଇଥିବା ହେ ଭଗବାନ, ହେ କୃଷ୍ଣ, ଆପଣଙ୍କର ଯେଉଁ ପଦାଙ୍ଗୁଳି, ଏଇ ପଦାଙ୍ଗୁଳିରୁ ବ୍ରହ୍ମସଲିଳ ଗଙ୍ଗାଙ୍କୁ ପ୍ରବାହିତ କରି ଶିବ ଯେତେବେଳେ ବିଷ ଜ୍ୱାଳାରେ ଆଜ୍ଞା ତାପିତ ହଉଥିଲେ, ଏ ବିଷ ଜ୍ୱାଳାକୁ ତୁମେ ଶାନ୍ତି କରିଛ। ଆଉ କଣ କଲ ନା ସିନ୍ଧୁ ସିନ୍ଧୁ କଲ ପୁଚ୍ଛ। ଏଇଠି ଆଜ୍ଞା ରଥଟା ଗୋଟିଏ ହଉଛି ସିନ୍ଧୁ ସମୁଦ୍ର,
ଗୋଟେ ସିନ୍ଧୁ ହେଲା ସମୁଦ୍ର,
ଆଉ ଗୋଟିଏ ସିନ୍ଧୁ ଆଜ୍ଞା ସମୂହ।
ସମୂହ।
ଏ ଛୁଆ ସମୂହ ସମୁଦ୍ରକୁ ମତ୍ସ୍ୟ ଅବତାର ଧାରଣ କରି ଇଏ ପୁଚ୍ଛରେ ରଖିଦେଲ, ପୁଚ୍ଛରେ ରଖିଦେଲ।
ପାଟି କଲ।
ଆଉ ଗୋଟିଏ ଅର୍ଥ ସିନ୍ଧୁ ସିନ୍ଧୁକ, ସିନ୍ଧୁ ସମୁଦ୍ର, ଇଏ ହେଲେ ସିନ୍ଧୁକ, ସମୁଦ୍ର ଗୋଟାଏ ସିନ୍ଧୁକ। ସିନ୍ଧୁକ ଭିତରେ ଆଜ୍ଞା କଣ କରାଯାଏ? ଇଏ ରତ୍ନ ଅଳଙ୍କାର ସବୁ ରଖାଯାଏ ନା?
ରଖାଯାଏ।
ରତ୍ନ ଗର୍ଭା ହଉଛି ସମୁଦ୍ର। ଇଏ ରତ୍ନ ଗର୍ଭା ସମୁଦ୍ରକୁ ପୁଚ୍ଛରେ ରଖିଦେଇ ଶଙ୍ଖାସୁରକୁ ମାରିଲ, ବେଦ ଉଦ୍ଧାର କଲ, ବେଦକୁ ନେଇ ବ୍ରହ୍ମାକୁ ନେଇଦେଲ। ଆଉ କଣ କରିଛ? ଇଏ ତମେ ଇନ୍ଦ୍ରାଦି ଦେବତା ମାନଙ୍କୁ ଯେତେବେଳେ ରାବଣ ଦଣ୍ଡ ଦେଉଥିଲା, ସେତେବେଳେ ଆପଣ କଣ କଲ?
କଣ କଲ?
ଇଏ ବନ ନର୍ତ୍ତନକାରୀ, ନର୍ତ୍ତନକାରୀ ଏମାନଙ୍କୁ କଲ ଗୋଟା କତୁରୀ।
ବନ ହରି, କତୁରୀ, ହଁ
ଆଜ୍ଞା, କତୁରୀର ଯୋଡ଼େ ଫାଳ।
ହଁ।
କିଏ ନା ହରି ଅଛ, ହରି ଗୋଟିଏ ହେଲେ ମର୍କଟ, ଆଉ ଗୋଟିଏ ଫାଳ ହେଲା ଆଜ୍ଞା ଅଛ, ଖିଲଟି ହେଲା ଆଜ୍ଞା ବିଭୀଷଣ।
ହରି, ମର୍କଟ, ଚାଳକ କିଏ?
ଚାଳକ ହେଲେ ରାମ।
କାହାକୁ କ୍ଷର କଲେ?
କତୁରୀରେ ରାବଣର ସମସ୍ତକୁ ତମେ କାଟି ଦେଇଛ, ରକ୍ଷା କରିଛ।
କାଟିଦେଲ,
ୟା ଭିତରେ ଆଜ୍ଞା ଆହୁରି ଗୋଟିଏ ମଞ୍ଜୁଳ ଅର୍ଥ ପ୍ରକାଶ ପାଉଛି।
କଣ ମଞ୍ଜୁଳ
ହେ ବୃନ୍ଦାବନ ନର୍ତ୍ତନକାରୀ ହରି, ତମେ ତ ବେଦ ଉଦ୍ଧାର କରି ବ୍ରହ୍ମାକୁ ଦେଲ, ତମେ ଶିବ ଜ୍ୱାଳାରେ ବିଷ ଉତ୍ପତ୍ତିରେ ଥିବା ଶିବଙ୍କୁ ରକ୍ଷା କଲ, ଇନ୍ଦ୍ରଙ୍କୁ ତମେ ରାବଣ ଦାଉରୁ ରକ୍ଷା କଲ।
ହରି,
କାହାକୁ ରଖିଲ ତମେ? ତମେ କାହାକୁ ରଖିଲ? ଭାଗବତରେ ବ୍ୟାସ ମମାତ୍ମେବ ମହାଦେବ ବ୍ରହ୍ମମଦ ଗାତ୍ର ସମ୍ଭବ ସୁର ସମମ ଭ୍ରାତା ବକ୍ଷ୍ୟାମି ଶୃଣୁ।
ମହାଦେବ
କହିଛନ୍ତି ମମାତ୍ମେବ ମହାଦେବ। ଶିବ ହଉଛନ୍ତି ଆଜ୍ଞା ମୋର ଆତ୍ମା।
ଆତ୍ମା।
ଶିବ ହେଲେ ଆତ୍ମା।
ଆତ୍ମା।
ଆଚ୍ଛା, ମମାତ୍ମେବ ମହା ବ୍ରହ୍ମମଦ ଗାତ୍ର ସମ୍ଭବ।
ଗାତ୍ର ସମ୍ଭବ।
ବ୍ରହ୍ମା ଆପଣଙ୍କର ପୁଅ, ଆପଣଙ୍କର ନାଭି କମଳରୁ ଉତ୍ପତ୍ତି ହେଇଛନ୍ତି। ବ୍ରହ୍ମା ଆପଣଙ୍କର ପୁଅ, ସୁରେଶ ମମ ଭ୍ରାତା। ଇନ୍ଦ୍ର ହେଲେ ତମର ଭାଇ। ତମ ପୁଅକୁ ରଖିଲ, ତମ ଦେହକୁ ରଖିଲ, ତମ ଭାଇକି ରଖିଲ, ତମେ ଅଧିକ ଆଉ କାହାକୁ ରଖିଲ? ଆଜ୍ଞା, ଇଏ ଯଦୁମଣିଙ୍କର ଭାବ, ରୁକ୍ମିଣୀଙ୍କର ଚିଠିର ଭାବ, ଇଏ ଲେଖା ହଉଛି ଆଜ୍ଞା ଯଦୁମଣିକୁ। ଆସନ୍ତୁ ଟିକେ ଦେଖିବା ବ୍ୟାସଙ୍କର ଲେଖାକୁ ଆଜ୍ଞା ଦେଖିବା।
ଚାଲନ୍ତୁ କୁଆଡେ। ଚାଲନ୍ତୁ, କଣ ହେଇଛି?
ବ୍ୟାସଙ୍କର ଲେଖାରେ ଚିଠିର ଭାବ ରୁକ୍ମିଣୀଙ୍କର କେମିତି ହଁ?
କେମିତି ଥିଲା?
ଏଠି କହିଲେ ବୋଲେ ସତ ସ୍ୱାମୀ, ତୁମେ ରହିଗଲ। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୂନ୍ୟତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରୈ ହରତଙ୍ଗ ତାପಂ ରୂପଂ ଦୃଶାଂ ଦୃଶିମତାଂ ଅଖିଳାର୍ଥ ଲାଭ ତ୍ୱଜ୍ୟତ୍ସିତା ବିଶତି ଚିତ୍ତମ ପତ୍ରପଂ ମେ। ଆଜ୍ଞା, ଭାଗବତ ଇଏ ବ୍ୟାସଙ୍କର ଲେଖା। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୂନ୍ୟତାନ୍ତେ। ବ୍ୟସ୍ତ ବିବ୍ରତ ହେବେ ନାହିଁ ଆଜ୍ଞା, ସରଳି ଠିକ ଧାରାରେ ଆଜ୍ଞା ଚାଲିବ। ହେ ଭୁବନ ସୁନ୍ଦର, ହେ କୃଷ୍ଣ, ତବ ଗୁଣ ଶ୍ରୁତ୍ୱା, ଆପଣଙ୍କର ଗୁଣାନୁବଳୀ ମୁଁ ଯେତେବେଳେ ଶୁଣିଲି, ମୋ କର୍ଣ୍ଣ କୁହରରେ ପ୍ରବେଶ କଲା, ମୋ ଅଙ୍ଗର ଯେତେକ ତାପ ଥିଲା ସେଗୁଡ଼ା ଦୂରୀଭୂତ ହେଇଗଲା। ଗୋଟିଏ କଥା ଆଜ୍ଞା ୟା ଭିତରେ ରହୁଛି।
କଣ ଗୋଟିଏ କଥା?
ଆପଣମାନେ ଚିନ୍ତା କରିବେ ଆଜ୍ଞା, ଏ ପଶ୍ଚିମ ଭାରତ ଆରବ ସାଗର କୂଳରେ ରହିଲାଣି ଦ୍ୱାରକା। ଆଜିର ଯେ ବିଦର୍ଭ, ଯେ କୁଣ୍ଡି କଟକ, ବର୍ତ୍ତମାନ କୁହାଯାଉଛି ଆଜ୍ଞା ନିଜାମୁଲ ମୁଲକ। ପୁରାଣ ଯୁଗରେ ଯିଏ ଥିଲା ବିଦର୍ଭ, କୁଣ୍ଡି କଟକ, ଆଜି ଏ ଛୁଆ ଆଜି ତା ନାଁ ରହିଛି, ତା ନାଁ ନିଜାମୁଲ ମୁଲକ।
ସେ
କେତେ ବାଟ ହେଲାଣି ଆଜ୍ଞା? କାହା ପାଖରୁ ଶୁଣିଲେ ଆପଣମାନଙ୍କର ଏ ବିଚାର? କାହା ପାଖରୁ ଶୁଣିଲେ? ଆଜି ଟିଭି ମିଡିୟମ ଯୁଗ ହେଇଗଲା, ଇଣ୍ଟରନେଟ ହେଇଗଲା, କୋଉଠି ଭାରତ ବାହାରେ କୋଉଠି କଣ ହଉଛି ଚାହିଁଲେ ଆମେ ଦେଖିପାରୁଛେ, କଥାବାର୍ତ୍ତା ହେଇପାରୁଛେ।
ସବୁ ଦେଖିପାରୁ,
ସେତେବେଳେ ଇଣ୍ଟରନେଟ ଥିଲା କି?
ନା।
ସେତେବେଳେ ସବୁ କିଛି ଥିଲା କି?
ନା ନା।
ନଥିଲା ତ ଇଏ ରୁକ୍ମିଣୀ କୃଷ୍ଣ ଏମିତି ଯଦି ଥିଲେ, ଇଏ କାହାଠାରୁ ଆଜ୍ଞା ଶୁଣିଲେ?
କିଛି ନାହିଁ।
କାହାଠାରୁ?
କେମିତି ଜାଣିଲେ?
ହଉଛି ଆଜ୍ଞା ଆଲୋଚ୍ୟର ବିଷୟ।
କାହାଠାରୁ?
ମନ କୁଆଡ଼େ ଯାଇନି ଭାଗବତର ଶ୍ଲୋକ ଉଦ୍ଧାର କରିଛି ଆଜ୍ଞା।
ନା।
ସେତେବେଳେ ଇଏ ପୁରାଣ ଯୁଗରେ ରାଜା ମାନଙ୍କର ଗୋଟାଏ ଗୋଟାଏ ଭାଟ ଆଜ୍ଞା।
ଭାଟ ଭାଟ।
ଭାଟ।
ଭାଟ ଥିଲେ। ଏ ରାଜ୍ୟର ଭାଟ ଅନ୍ୟ ରାଜ୍ୟରେ ସେ ଯାଇ ଏ ରାଜାଙ୍କର ଆଜ୍ଞା କୀର୍ତ୍ତି ପାଠ କରେ। ଭାଟ ଇଏ ଦ୍ୱାରାବତୀର ଭାଟ ଆଜ୍ଞା କୁଣ୍ଡି କଟକରେ ଯାଇ ପହଞ୍ଚି କୁଣ୍ଡି କଟକରେ ପହଞ୍ଚିଛି।
ପହଞ୍ଚି ଗଲେ ଆଉ। ହଁ ହଁ
ସେତେବେଳକୁ ଇଏ ରାଜା ଭୀଷ୍ମକ ରାଜସଭା କରି ବସିଥିଲେ। ଏ ରୁକ୍ମିଣୀ କୋଠା ଉପରେ ଆଜ୍ଞା ରହିଥିଲେ। ଇଏ କୃଷ୍ଣଙ୍କ କଥା ଇଏ ସେତିକି ବେଳେ ଆଜ୍ଞା ଗାଉଛି। କିଏ ସେ? ଇଏ ଭାଟ ଯଦୁମଣି। ଓଜ ଶୀଳ ଭୋଜ କୀର୍ତ୍ତି ଜୟ ସୂର୍ଯ୍ୟ ସୁତା ପୟକୁ ଆରେ ଜିଣି ଜୀବ କରିଦେଲା ସୂର୍ଯ୍ୟ କେନ୍ଦ୍ର ନୀଳମଣି ମାଧୁର୍ଯ୍ୟ, କେନ୍ଦ୍ର ନୀଳମଣି
ମାଧୁର୍ଯ୍ୟ।
ଦ୍ୱାରାବତୀର ଭାଟ।
ଭାଟ।
ଏ ଦ୍ୱାରାବତୀର ଭାଟ ଯାଇ ଆଜ୍ଞା ବିଦୟ କୁଣ୍ଡି କଟକରେ ଇଏ କୁଣ୍ଡି କଟକରେ ପହଞ୍ଚି କହୁଛି ବୋଲେ କେଉଁ ଇନ୍ଦ୍ର ଓଜଶୀଳ ଭୋଜ କୀର୍ତ୍ତି ଚୟକୁ ଇଏ ଭୋଜପତି କଂସ ତାର ଓଜ ତା ତେଜକୁ କଳା ପକେଇଥିଲେ କିଏ?
ପହଞ୍ଚିଗଲେ।
ଇନ୍ଦ୍ର ନୀଳମଣି ତନୁ କୃଷ୍ଣ। ତାକୁ ସଂହାର କରିଥିଲେ ଯେଉଁ କୃଷ୍ଣ।
କିଏ?
ଆଉ ମୁନିମାନଙ୍କୁ ଯିଏ ଉଦ୍ଧାର କରିଥିଲେ, ଏହା ମୁଁ ଗିରେ ଏହା ବଚନରେ କହିପାରେ କି? ସେ କୃଷ୍ଣ କଂସକୁ ହାତରେ ମାରି ନାହାନ୍ତି, ଇଏ ଠିଆ ହେଇଛନ୍ତି। ଏଇଠି ଆଜ୍ଞା ହେଇଛି କଣ? ଆପଣମାନଙ୍କର ଭାଗବତ ଇଏ ଶ୍ଲୋକ ଆହୁରି ଉଦ୍ଧାର କରିଛି ଆଜ୍ଞା।
ଭାଗବତ
ଦଶମ ସ୍କନ୍ଦ। ଇଏ କଂସ ରାଜ ରଙ୍ଗ ସଭାରେ କୃଷ୍ଣ ଯେତେବେଳେ ଠିଆ ହେଲେ ଆଜ୍ଞା, ସୁନ୍ଦର ଶ୍ଲୋକ। ମଲ୍ଲାନାଂ ମଶନି ନୃଣାଂ ନରବର ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମା ଗୋପାନାଂ ସ୍ୱଜନୋ ଶତାଂ କ୍ଷିତିଭୁଜାଂ ଶାସ୍ତ୍ରାସ୍ୱ ପିତ୍ରୋ ଶିଶୁ ମୃତ୍ୟୁର୍ଭୋଜପତେ ତାର ବିରାଟ ବିଦୁଷା ତତ୍ତ୍ୱଂ ପରଂ ଯୋଗିନା ଇଏ ବୃଷିଣୀନାଂ ପର ଦେବତେତି ବିଦିତ ଏ ରଙ୍ଗଙ୍ଗତ ସାଗ୍ରଜ। କିଛି ଆଜ୍ଞା ଉଦ୍ଧାର ରହିବନି। ଇଏ କୃଷ୍ଣଙ୍କ କଥା ଆଜ୍ଞା ପଡ଼ିଛି। ରୁକ୍ମିଣୀ ଶୁଣିଥିଲେ ବୋଲିକିରି କେମିତି ଆସିଛି ଆଜ୍ଞା ଶ୍ରୁତ୍ୱାନୁଭୂତ। କୋଉଠୁ ରୁକ୍ମିଣୀ ଶୁଣିଲେ ସେଇ କଥା ମୁଁ କହୁଛି। ଇଏ କୁଣ୍ଡି କଟକରେ ଦ୍ୱାରବତୀର ଭାଟ କହୁଛି, ଶୁଣ। ସେ କୃଷ୍ଣ କେମିତି?
କେମିତିକା?
ରଙ୍ଗଙ୍ଗତ ସ୍ୟାଗ୍ରଜ ଅଗ୍ରଜ ସହ କୃଷ୍ଣ ଯେତେବେଳେ ରଙ୍ଗ ସଭାରେ ଠିଆ ହେଲେ, କିଏ କେମିତି ଦେଖିକିରି ଭାବିଲେ?
କେମିତି?
ମଲ୍ଲାନାଂ ମଶନି। କଂସ ରଖିଥିଲା ଦୁର୍ଦ୍ଦାନ୍ତ ଯୋଦ୍ଧା, କୃଷ୍ଣକୁ ଆସିଲେ ମାରିବା ପାଇଁ। ଇଏ ଯୋଦ୍ଧା ମାନେ ଯେତେବେଳେ କୃଷ୍ଣକୁ ଦେଖି ଦେଇଛନ୍ତି, ବୋଇଲେ ଆରେ ଇଏ ଗୋଟା ଅଶନି, ଆରେ ଗୋଟା ବଜ୍ର, ୟାକୁ କଣ ଆମେ ମାରିବା? ମଲ୍ଲାନାଂ ମଶନି ନୃଣାଂ ନରବର। ଯେତେ ଗୁଡ଼ିଏ ରାଜା ଆଜ୍ଞା ଥିଲେ ସେ ରଙ୍ଗ ଦେଖିଦେଲେ କୃଷ୍ଣକୁ, ଇଏ ବୋଇଲେ ଇଏ ନରବର, ଇଏ ନରମାନଙ୍କ ଭିତରେ ଇଏ ବର, ଇଏ ବୋଇଲେ ଶ୍ରେଷ୍ଠ।
ଶ୍ରେଷ୍ଠ,
ଆଚ୍ଛା, ନୃଣାଂ ନରବର ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ।
ନରବର
ଯେତେ ସ୍ତ୍ରୀ ଥିଲେ କୃଷ୍ଣକୁ ଦେଖିଲେ, କହିଲେ କନ୍ଦର୍ପ ଆଉ ମୂର୍ତ୍ତିମାନ ହେଇ ଇଏ ଆସି ଠିଆ ହେଲା କି? ଇଏ ମୂର୍ତ୍ତିମାନ ହେଇ ଠିଆ ହେଲା କି? ଇଏ ସେତିକି ନୁହଁ, ସ୍ତ୍ରୀଣାଂ ସ୍ମର ମୂର୍ତ୍ତିମାନ ଗୋପାନାଂ ସ୍ୱଜନ ଶତାଂ। ଯେତେ ଗୋପପୁରବାସୀ ଥିଲେ ସେମାନେ ଭାବିଲେ ଇଏ ପରା ଆମରି ପରିଜନ, ଆମରି କୃଷ୍ଣ, ଇଏ ଆଉ କେହି ନୁହଁ। ଗୋପାନାଂ ସ୍ୱଜନ ଶତାଂ ଏ କ୍ଷିତି ଭୁଜାଂ। ରାଜା ଥିଲେ, ସେମାନେ ଭାବିଲେ ଇଏ ଶାସ୍ତା, ଇଏ କୃଷ୍ଣ ଜଣେ ଭଲ ଇଏ ଶାସନ କର୍ତ୍ତା। ଏ ଶାସ୍ତା ପିତୃ ଶିଶୁ ଆଜ୍ଞା ଯେତେ ଇଏ ବୃଦ୍ଧ ମାନେ ଥିଲେ ଆଜ୍ଞା, ସିଏ ଭାବିଲେ ଇଏ କୃଷ୍ଣ ଇଏ ଗୋଟିଏ ଛୋଟିଆ ପୁଅ, ଛୋଟିଆ ପୁଅ, ପିତୃ ଶିଶୁ। ସେତିକି ବେଳେ ଭୋଜପତି କଂସ ଦେଖିଦେଲା, ଇଏ ଆସିଗଲା ମୋର ଯମ, ଇଏ ଆସିଗଲା ମୋର କାଳ। ମୃତ୍ୟୁ ଭୋଜପତି ବିରାଟ ବିଦୁଷାଂ। ପଣ୍ଡିତ ମାନେ ଭାବିଲେ କୃଷ୍ଣକୁ ଦେଖି ବୋଲେ ଆରେ ହେ, ଏଇ ହଉଛି ବିରାଟ ମୂର୍ତ୍ତି, ଏଇ ହଉଛି ବିରାଟ ମୂର୍ତ୍ତି, କିଛି ନୁହଁ। ଆଚ୍ଛା ଆଜ୍ଞା, ସେତିକି ନୁହଁ, ଯୋଗିନାଂ, ଯୋଗୀ ମାନେ ଭାବିଲେ ଆରେ ତତ୍ତ୍ୱ ଆଉ କଣ କି?
ତତ୍ତ୍ୱ
ଆଜ୍ଞା ଦେଖନ୍ତୁ ଭାଗବତର ଶ୍ଲୋକ, ରଙ୍ଗସରେ କୃଷ୍ଣ ଠିଆ ହେଇଛନ୍ତି, ଇଏ ଭାଟ କୀର୍ତ୍ତି ପାଠ କରୁଛି। ଏଇ ତ।
ତତ୍ତ୍ୱ ଆଉ ତତ୍ତ୍ୱ କିଛି ନାହିଁ। ଇଏ ବୃଷ୍ଣିବଂଶୀ ଥିଲେ, ବୃଷ୍ଣିବଂଶୀ ଥିଲେ। ସେମାନେ କହିଲେ ଇଏ ଆମ ପରିଜନ, ଇଏ ରଙ୍ଗଙ୍ଗତ ଦ୍ୱାରାବତୀର ଭାଟ ଆଜ୍ଞା, ଇଏ କୃଷ୍ଣଙ୍କ କୀର୍ତ୍ତି ଇଏ ଗାଉଛି। ତାପରେ କହିଲେ ଆଠଗଡ଼ ରାଜା ବିଶ୍ୱନାଥ ବର୍ମଣ ଏଇଠି ଗୋଟା ପଦ ଲେଖିଲେ। ସିଏ କଣ କହିଲେ? ଶୈଶବେ ଶକଟ ମୁତ୍କଟା ସୁରଂ ଦ୍ରାକନିଷ୍ଠ ଚରଣାଙ୍ଗୁଳି ଇଏ ନାଶୟନ ବ୍ରଜ ଜନାଭିନନ୍ଦିତ କ୍ରୀଡ଼ତି ସ୍ମ ଶୟନେ ସ୍ୱପନ ସୌ। ରୁକ୍ମିଣୀ ଭାବିଲେ ଶୈଶବେ ଛୋଟିଆ ଛୁଆ ଅବସ୍ଥା ସମୟରେ ଶକଟାସୁରକୁ ମାରିଥିଲେ ଯେ, ଶୈଶବେ ଶକଟାସୁର ଆରେ ଧେନୁକା ମାରିଥିଲେ ଯେ, ଇଏ ସେଇ କୃଷ୍ଣ ସ୍ୱପନ ସୌ, ଇଏ ଶୟନେ, ଇଏ ସ୍ୱପନରେ କେବଳ ମୋ ନେତ୍ରରେ ନାଚୁଥାନ୍ତୁ। ଏଇ କଥାଟା ଆଜ୍ଞା ଭାଟ କୀର୍ତ୍ତି ପାଠ ଯେତେବେଳେ କରୁଥିଲା ଇଏ ଶୁଣିଥିଲେ ଆଜ୍ଞା। ଆଜ୍ଞା ଆସିଲା, ଆସିଲା, ଭାଗବତ କାର ଲେଖିଥିଲେ ନା ଶ୍ରୁତ୍ୱା ଭୁବନ ସୁନ୍ଦର ଶୂନ୍ୟକାନ୍ତେ।
ଆସିଗଲା।
ରୁକ୍ମିଣୀ କୋଉଠୁ ଶୁଣିଲେ?
କୋଉଠୁ ଶୁଣିଲେ?
ତାଙ୍କ ବାପ ଘରେ ଥିଲାବେଳେ କୃଷ୍ଣଙ୍କ କଥା ଭାଟ ଇଏ କୀର୍ତ୍ତି ପାଠ କରୁଥିଲା, ସେତିକି ବେଳେ ଶୁଣିଲେ। ନନ୍ଦକିଶୋର ଗୋଟା ପଦ ଲେଖିଲେ, ବୋଲେ ଆଉ ଏକ କଥା, ସୁନ୍ଦରୀ ଲଢ଼ାଇ ସଦା ପରାକ୍ରମଶାଳୀ,
ସଦା ପରାକ୍ରମଶାଳୀ, ଆରେ ଭଲା ସଦା ପରାକ୍ରମଶାଳୀ।
କଣ କରି ସୀତା ଶ୍ରୀରାମେ ଅର୍ଜୁନେ ବାଛିଲେ ଦ୍ରୌପଦୀ
ନାରୀ, ବାଛିଲେ ଦ୍ରୌପଦୀ ନାରୀ, ଆରେ ଭଲା ବାଛିଲେ ଦ୍ରୌପଦୀ।
ଆଜ୍ଞା ଇଏ କେଉଁ ସ୍ତ୍ରୀ, କେଉଁ ଯୁବତୀ ନ ଚାହେଁ ଜ୍ଞାନୀ ଗୁଣୀ ଏପରି ଭଳି ସ୍ୱାମୀଟି ପାଇବା ପାଇଁ? କିଏ ନ ଚାହେଁ? ସମସ୍ତେ ଚାହାନ୍ତି। ଏତେ ଗୁଣ ସମ୍ପନ୍ନ ଯେଉଁ କୃଷ୍ଣ, ତାଙ୍କ କଥା ଶୁଣିଦେଲେ ରୁକ୍ମିଣୀ, ସେ ଚାହିଁବେନି ତାଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ? ଏହା କଣ ସ୍ୱାଭାବିକ କଥା ଆଜ୍ଞା ନୁହେଁ କି? ତେଣୁ ଆଜ୍ଞା ଇଏ ଗଲା ଭାଗବତର ଆଉ ଗୋଟିଏ ଶ୍ଲୋକ। କାତ୍ୱା ମୁକୁନ୍ଦ ମହତି କୁଳଶୀଳ ରୂପ ବିଦ୍ୟା ବୟୋ ଦ୍ରବିଣଂ ଧାମ ଧୀରାତ୍ମ ତୁଲ୍ୟଂ ଧୀରାବତୀ କୁଳବତୀ ନ ବୃଣୀତ କନ୍ୟା କାଳେ ନୃସିଂହ ନରଲୋକ ମନୋଭିରାମ। ବିପ୍ର ପ୍ରସାରୀ ପାଣି ଭଉଣୀ
ତରୁଣୀ
ଉଦ୍ଧାର ସିଦ୍ଧି ବୃଦ୍ଧି ଅର୍ଥେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।